And welcome back to my channel. ତ ଆଜି ନା ମୋ ପାଇଁ ବହୁତ ହି ସ୍ପେଶାଲ୍ ଦିନ। ଖାଲି ଆଜି ନୁହେଁ, ଆଜି ଆଉ କାଲି ମଧ୍ୟ। ତ ମୁଁ ଏବେ ସକାଳୁ ଉଠିକି ଗାଧୋଇ ପାଧୋଇ ସାରିଲିଣି। ତ ଚାଲନ୍ତୁ ଡାଇରେକ୍ଟ ଆମେ କିଚେନ୍ ରୁମ୍କୁ ଯିବା। ମୁଁ ଆଜି ଷ୍ଟାର୍ଟ କରିଛି ଗାଜର ହଲୱାରୁ, କାହିଁକିନା ଏଇଟା ହେଉଛି ମୋ ହଜବେଣ୍ଡଙ୍କର ବହୁତ ପସନ୍ଦ। ଆଉ ଗୋଟେ ଆଇଟମ୍ ବି ଦେଖାଉଛି ଆପଣମାନଙ୍କୁ। ଏଇଟା ଦେଖିପାରୁଥିବେ, ଏଇଟା ହେଲା ସାବୁର ଉପମା। ତ ତାଙ୍କୁ ବହୁତ ଭଲ ଲାଗେ। ତ ଷ୍ଟାର୍ଟିଂ ହେଇଛି ରୋଷେଇ କିଚେନ୍ ରୁମ୍ର ଏଇସବୁ ଆଇଟମ୍ରୁ। ତାପରେ ଆଗକୁ ଆଗକୁ ବହୁତ କିଛି ଜିନିଷ ହେବାର ଅଛି। ବାସ୍ ଆପଣମାନେ ଭିଡ଼ିଓକୁ ସ୍କିପ୍ କରିବେନି। ବାବା, ଆଜି ପୁରା ମନ ଖୁସି, ନୂଆ ପ୍ୟାଣ୍ଟ ସାର୍ଟ, ଜନ୍ମଦିନ, ଭାଉଜଙ୍କ ହାତରୁ ଗିଫ୍ଟ, ଶଳା ପାଖରୁ ଗିଫ୍ଟ, ଖାଲି ତ ଗିଫ୍ଟ ଆଜି। ଆଉ
ଗିଫ୍ଟ ଦିଆହବ।
କିସ ଦିଆଯିବ?
Big gift.
ଆଉ ଏଟା ରହିଲା।
ଆଉ ଇଏ ରହିଲା ଆନିଭର୍ସରୀ ସ୍ପେଶାଲ। କାହିଁକି ଆନିଭର୍ସରୀ ସ୍ପେଶାଲ? କାରଣ ଆଙ୍କ ବର୍ଥଡେ ଆଉ ଆନିଭର୍ସରୀ ଆମର ପାଖାପାଖି, ପୁରା ମ୍ୟାଚିଂ ମ୍ୟାଚିଂ ନାନୀ ଆଣିଛନ୍ତି। ବହୁତ ହି ସୁନ୍ଦର ଲାଗୁଛି କଲର। ଆୟୁଷ୍ମାନ ସର୍ବାରିଷ୍ଟ ଶାନ୍ତି ଭବ।
ଆଉ ବୋଉ ଆସୁ।
ଏ ବାପା।
ବାପା ପରେ।
ନା ହେଇ ପୁରା।
ଟିକେ ଖୁସି ହେଇଯିବ।
ହେଲା। ଆଉ ନନା ସେ ଘରେ ରହିଗଲେ, ତମେ ରାସ୍ତା ଭୁଲି ଯାଉଛ ନା କଣ? ସେ ଘରେ ନନା ବସିଛନ୍ତି, ନାନୀ ବସିଛନ୍ତି, ଯାଅ। ଯାଅ।
କିଏ ଠିଆ ହେଇଛି ବାହାରେ?
ସିଏ ନେଇକି ଯିବେ ବାପାଙ୍କୁ ସେଥିପାଇଁ।
ମାର୍ଚ୍ଚ ପରେ ନା ବ୍ୟାଙ୍କ ମର୍ଜ କରିବନି, ଏଇଟା ମିଳିବ ନାହିଁ, ଠିକ ନାହିଁ।
ହଉ, ଆଶୀର୍ବାଦ।
ହଁ, ବୋଉ ଆସନ୍ତୁ। ଆଉ କେମିତି ଲାଗିଛି ଆଗେ କୁହ।
ବଢିଆ ହେଇଛି।
ଭଲ ହେଇଛି ନା? ତାପରେ ଏଇଟା ସାବୁ ଉପମା। ମିଠା ଠିକ ଠାକ ଅଛି ନା କମ୍ ଅଛି ନା ମିଠା?
ବଢିଆ।
ବଢ଼ିଆ ହେଇଛି ତ? ବାସ୍, ହେଇଗଲା, ସାର୍ଟିଫିକେଟ୍ସ ମିଳିଗଲା।
ଦ୍ୱିପହର ସବୁ କାମ ସରିଲା ପରେ ମୁଁ ଟିକେ ମାର୍କେଟ ପଳେଇ ଆସିଲି ମୋ ଭାଇ ସାଙ୍ଗରେ। ମୋ ଭାଇର କିଛି ଗିଫ୍ଟ, କେକ୍ ନେବାର ଥିଲା ତା ନନାଙ୍କ ପାଇଁ ଆଉ ଆନିଭର୍ସରୀ ପାଇଁ। ତ ଆମେମାନେ କେକ୍ ବଗେରା ସବୁ ସିଲେକ୍ଟ କରିଲୁ। ବହୁତ ଜୋରସେ ଭୋକ ଲାଗିଥିଲା, ତ ସେଥିପାଇଁ ଆମେ ଦୁଇ ଜଣ ଟିକେ ପନିର କ୍ରୋସାଣ୍ଟ ଟେଷ୍ଟ କରିଦେଲୁ।
ବଗେରା ସବୁ ସରିଲାଣି। ମୋ ଭାଇ ସହିତ ମୁଁ ଆସିଛି। ଭାଇ ତାର କେକ୍ ବି କିଣିନେଲା। ତ ଚାଲନ୍ତୁ, ବହୁତ ଲେଟ୍ ହେଲାଣି, ଏବେ ଘରକୁ ଯିବା।
ତାପରେ ଆମେ ସମସ୍ତେ ସନ୍ଧ୍ୟାବେଳେ ବାହାରିଲୁ ମେଳା ବୁଲିବାକୁ ଯିବାକୁ। ଦେଖିପାରୁଥିବେ, ସାମ୍ନାରେ ମୋ ଭାଇ ଆଉ ତା ସାଙ୍ଗ ଆସୁଛନ୍ତି।
ଭାଇ, ବହୁତ ବଡ଼ ହେଇଛି। ପାନଟାକୁ ଗାୟତ୍ରୀ ନାଁ ନେଇକି ଖାଇଦିଅ।
ତ ମେଳାରେ ଜଲ୍ଦି ଜଲ୍ଦି ମଜାମସ୍ତି କରିକି ଆମେ ଘରକୁ ରିଟର୍ଣ୍ଣ କଲୁ, କାହିଁକି ନା ବହୁତ ସାରା କାମ ପ୍ରିପାରେସନ୍ ବାକି ଥିଲା।
To you. Happy birthday. Happy birthday to you. Ready ହେଇଯାଇଛି, ଦେଖିପାରୁଥିବେ କେମିତି ଦେଖାଯାଉଛି। ତ ଚାଲନ୍ତୁ ତଳେ, ଏବେ କେକ୍ କଟିଂ ଟାଇମ୍। ଆଜି ତ ଆନିଭର୍ସରୀ, ଆପଣମାନେ ଅଲରେଡ଼ି ଗେସ୍ କରିକି ଜାଣିପାରିଥିବେ। ତ କେକ୍ କଟିଂ ହେବ, ଚାଲନ୍ତୁ ଯିବା।
Ready, ready.
ନହେଲେ ତୋ ଫୋନରେ ନେଇ ନେଇଯିବା ବେଳେ ବେଳେ।
ମାଚିସ୍ ଜଳେଇଲେ ଖୁଡି।
ସରିଗଲା।
କିଛି ସମୟ ପରେ ମାଚିସଟା ବହୁତ ଜୋର ଜଳିବ, ସମସ୍ତେ ତାଳି ମାରିବେ। ହଁ, ହେଲା।
Happy birthday to you. Happy anniversary.
ଯିଏ ଯାହା କୁନିଆ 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 କୁନିଆ। ଚାଲ ଧର।
ମିଲିଟାରୀ ବାଲା।
ହ୍ୟାପି କହ ତୁ କିସ।
Happy anniversary to all of you.
କହୁନି।
ତୁ ଗୋଟେ କାଟ ଭାଇ।
ନାଚ ମାଡୁଛି।
ଆଉ।
କାଲିକା ପାଇଁ ଏପଟେ ଆଶୀର୍ବାଦ ନେଇନେନି ହେଲା। ନା ନା, ଆପଣ ଏଇଟା ଆପଣଙ୍କର ପୁରା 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 କାଟିଦେବୁ ହେଲା।
ଏତେ ବଡ କାଟିବ ନା ଛୁଆ? କାଟିଦିଅ, କାଟିଦିଅ, କାଟିଦିଅ।
Happy birthday big ତାତା କହିଦେ, କହିଦିଅ। ହ୍ୟାପି ବାର୍ଥଡେ ବିగ్ ତାତା।
ଦାଦା ବାବା ଏରକୁ ବି ନା କିଛି।
ବାସ୍।
ଆମ କକା ନାହାନ୍ତି କି?
ଗୋଟେ ବିగ్ ତାତା।
ତୁମେ
ଜଗ, ତମ ଲୋକକୁ ତୁମେ ବଡିଗାର୍ଡ ହେଇକି ଜଗ।
କୁନି କାଟ, କୁନି କାଟ, ସବୁ କାଟ।
ଖାଟ ରଖୁଛି କିସ ପାଇଁ?
କିରେ?
ସେଇଟା ଦେ ମତେ।
ତୋ ବାପାକୁ ଦେ।
ମତେ ଟିକେ ଖୁଆବେ।
ହଁ।
ଆଉ ଜେଜେକୁ ଦବୁନି, ହାତ ଧୋଇବୁ।
ହଁ, ଯେ ବାପା ଖୋଇଦେ, ତୋ ବାପା ଖୋଇଦେ, ଯା ଯା ଯା। ହାତ ଧୋଇଆ, ହାତ ଧୋଇଆ।
ଏଇଟା ନିଅ। ମୁଁ ଟିକେ ବହୁତ ହଁ ହଁ, ରୁହ।
ଏଇ ଏଇ।
ହଁ, ଯେ ବାପା ଖୋଇଦେ, ତୋ ବାପା।
ସେମିତି ରଖୁଛନ୍ତି।
ମୁଁ ତ ଭିଡ଼ିଓ ନେଉଛି ବାସ୍।
ଏଇଟା ନଉନାହାନ୍ତି, ଏଟା ପୁରା ଭଲ ହବ, କିଛି ନାହିଁ। ଆପଣ ଧରନ୍ତୁ। ଦେଇଦେବ ସବୁବେଳେ।
ଗୋଟେ ବୋଲିକି ଭାଇ, ଗୋଟେ ବୋଲିକି ଶଳା।
ଦେଖି କାହା ନାନୀ କାଲି ବାହାରି ପଳେଇବ।
ବାସ୍, ଖାଇବୁନି, ମୁହଁକୁ ପୋଛି ଦେଇକି ପଳେଇ ଯାଉଛୁ। ତୁ କହିଲୁ ତାହେଲେ ତତେ ପନିଶମେଣ୍ଟ ଦେଖ।
ସେ ଟିକେ ପାଣିଆ କରେ ସବୁବେଳେ। ଗାୟତ୍ରୀ, ଭୋକ ଲାଗିଲାଣି ନା?
ତ ମିଡ୍ ନାଇଟ୍ ସେଲିବ୍ରେସନ୍ କେତେ ସୁନ୍ଦର ଭାବରେ ହେଲା, ଆପଣମାନେ ଦେଖିପାରୁଥିବେ। ତ ବାବା ମାମା ସମସ୍ତେ ପ୍ରେଜେଣ୍ଟ ଥିଲେ। ବହୁତ ହି ବଢ଼ିଆ ଲାଗିଲା। ଆନିଭର୍ସରୀ ସେଲିବ୍ରେସନଟା ବହୁତ ବଢ଼ିଆ ହେଲା। ଆଉ ପୁଣି ମିଡ୍ ନାଇଟ୍ରେ ସେଲିବ୍ରେସନ୍, ଏଇଟା ମୋର ଫାର୍ଷ୍ଟ ଟାଇମ୍ ହେଲା, ତ ବହୁତ ଭଲ ଲାଗିଲା। ସାର୍ ସବୁବେଳେ ମୋବାଇଲରେ ବ୍ୟସ୍ତ ବ୍ୟସ୍ତ ବ୍ୟସ୍ତ। କିଛି ଆନିଭର୍ସରୀ ଗିଫ୍ଟ ଫିଫ୍ଟ ମିଳିବ ନା ମିଳିବନି? ନା ଏମିତି ଗୋଟେ କେକ୍ କାଟି ଦେଇକି ଛାଡ଼ିଦେବ?
ନିଶ୍ଚିତ ମିଳିବ।
କାହିଁ ଗିଫ୍ଟ ଫିଫ୍ଟ ଆଗେ କୁହ।
ଏଇ ଧର।
ଏଇଟା କିସ?
ଗିଫ୍ଟ, ତମ ଗିଫ୍ଟ।
ଇଏ କ'ଣ?
ଏଇଟା ଗୋଟେ ଗିଫ୍ଟ, ଦେଖୁନ ଖୋଲି।
ଛାଡ଼। ହେ ଭଗବାନ, ଏଇଟା ତ ମେକଅପ୍ ହ୍ୟାଟ୍ ମୋର। ଏଥିରେ ମୁଁ ମେକଅପ୍ ପ୍ରାକ୍ଟିସ୍ କରେ।
ଆଉ ଗିଫ୍ଟ ନାହିଁ, ଆଉ ନାହିଁ।
ହଉ ଛାଡ଼ ଗିଫ୍ଟ। ମୁଁ ଜାଣିଥିଲି କିଛି ଗୋଟେ ନିଶ୍ଚିତ ଆଣିଛୁ ବୋଲି।
କଣ ଏଇଟା?
ମୁଁ କେମିତି ଜାଣିବି? ପେନ୍ ଫେନ୍ ନା କ'ଣ? ପେନ୍ ବକ୍ସ ଭଳିଆ ଲାଗୁଛି।
ହଁ, ପେନ୍ ଷ୍ଟାଣ୍ଡ।
ପେନ୍ ବକ୍ସ ଭଳିଆ ଲାଗୁଛି ଆକ୍ଚୁଆଲି। ଏଇଟା କ'ଣ?
ଖୋଲିକି ଦେଖ।
ଆରେ ୱାଓ, ଆକ୍ଚୁଆଲି ମସ୍ତ ହେଇଛି, ସତରେ ବଢ଼ିଆ ହେଇଛି। ପର୍ଲର ଚୋକର ମୋତେ ବହୁତ ଦିନର ଇଚ୍ଛା ଥିଲା ଆଣିବାର, ବହୁତ ସୁନ୍ଦର ହେଇଛି। ଖାଲି ଏମିତି ଦେଇଦେବ ନା ପିନ୍ଧେଇବ? ହଁ, ଖାଲି ଥୋଇଦେଲେ ଆଣିକି।
ଲାଗିଲା?
ବହୁତ ବଢ଼ିଆ ହେଇଛି। ଆଉ ଥରେ ଡିଜାଇନଟା ଦେଖେଇ ଦିଅନ୍ତୁ ସମସ୍ତଙ୍କୁ। ଏକଦମ ମୟୂର ମୟୂର ହେଇଛନ୍ତି, ବହୁତ ବଢ଼ିଆ ହେଇଛି। ହୋ, thank you Pandey babu, thank you. ମୁଁ ବି ପର୍ଲର ଗୋଟେ ଏଇଟା ପକେଇକି ରଖିଛି ବି, ବହୁତ ସୁନ୍ଦର ଲାଗୁଛି ତା ସାଙ୍ଗରେ।
ଚୁଟି ନେଇଗଲା।
ବାସ୍ ହେଲା। ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି ମୋ ବେକରେ। Thank you, ବହୁତ ସୁନ୍ଦର ଲାଗୁଛି।
Welcome.
Happy anniversary, happy anniversary.
Same to you.
ତ କାଲି ସକାଳୁ ଉଠିଲେ ବହୁତ କାମ। ଆମେ ଆଉଟ୍ ଅଫ୍ ବାଲେଶ୍ୱର ଯାଉଛୁ କାଲି। ଏଇ ସରପ୍ରାଇଜଟା ସେ ମୋତେ ଅଲରେଡ଼ି ଦେଇସାରିଥିଲେ। ତ ସକାଳ ହଉ, ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେବି।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ଏବେ ହେଇଛି ସକାଳ 5:30 ଆଉ ମୁଁ ପୁରା ମୁଣ୍ଡ ଧୋଇକି ପୁରାପୁରି ଶାଢ଼ୀ ଫାଢ଼ୀ ପିନ୍ଧିକି ରେଡ଼ି ହେଇଗଲିଣି। ଏ ଶାଢ଼ୀଟା ଫାଷ୍ଟ ପିନ୍ଧିବାର ମାନେ ହେଲା, ଏଇଟା ହେଉଛି ମୋର ଜଣେ ସ୍ପେଶିଆଲ୍ ୱାନ୍ ମୋତେ ଗିଫ୍ଟ କରିଛନ୍ତି, ସେଥିପାଇଁ ମୁଁ ଏଟାକୁ ଆଉ ଏଇଟାକୁ ମୁଁ ପିନ୍ଧିକି ଫାଷ୍ଟ ମନ୍ଦିରକୁ ଯାଉଛି। ତ ଚାଲନ୍ତୁ, ଆଜି ମୋ ପାଇଁ ବହୁତ ସ୍ପେଶିଆଲ୍ ଦିନ, ମୋ ତଣ୍ଟି ବସିଯାଇଛି। ତ ଆନିଭର୍ସରୀ ପାଇଁ ଫାଷ୍ଟ ଆମ ଇଷ୍ଟଙ୍କ ଦର୍ଶନ କରିବା, ତାପରେ ଯୁଆଡ଼େ ବାହାରିକି ଯିବା।
ହଁ।
କି ଗନ୍ଧ!
ସକାଳୁ ଝଡ଼ା ଯାଇନି।
ଆରେ କୁହ।
ତମ କାଇଁ କହୁଛୁ ଗନ୍ଧ?
Thank you Panda ବାବୁ।
ଆଶୀର୍ବାଦ।
Thank you.
ଲେଖା ହେଲା ଯେ ଟେପ୍ଟା ବନ୍ଦ କରିଦେ।
ତ ଏସବୁ ସରିଲା ପରେ ଆମେ ଫଟାଫଟ ଷ୍ଟେସନ ବାହାରିଲୁ ଆଉ ଟ୍ରେନ୍ ବି ଆସିଯାଇଥିଲା, ଟ୍ରେନ୍ ପରେ ବସିଗଲୁ।
ବନ୍ଦ କରିଦିଅ।
ଆଉ କିଛି ସମୟ ପରେ ପୁରୀ ବି ଆସିଯାଇଥିଲା। ଦେଖିପାରୁଥିବେ, ପୁରୀ ଷ୍ଟେସନରେ ବି ଆମେ ପହଞ୍ଚିବା ଉପରେ ହେଇଯାଇଛୁ।
ତ ଆମେମାନେ ଆସିକି ପହଞ୍ଚି ଯାଇଛୁ ଜଗା ବଳିଆରେ, ଯେଉଁଠି ଆମେମାନେ ସବୁବେଳେ ରହୁ। ତ ଏଠି ସେ ରୁମ୍ ବୁକ୍ କରିଛନ୍ତି ଆଉ ପଛପଟେ ଆମେମାନେ ଆସିକି ପୁରୀରେ ପହଞ୍ଚି ଯାଇଛୁ। ତ ମୋ ହଜବେଣ୍ଡ ମୋ ବ୍ୟାଗ୍ ଧରିଛନ୍ତି ବୋଲି ପଛପଟକୁ ବୁଲି ପଡ଼ିଲାନି। ଏମିତି ହୁଏ, ଏମିତି ହୁଏ। ତ ଆମେମାନେ ବାହାରୁଛୁ ଏବେ ଦେଉଳକୁ ଯିବା ବୋଲି। ତ ଦେଉଳରୁ ଦର୍ଶନ କରିକି ଆସିଲା ପରେ ନା ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଚାଲ ଯିବା।
ପୁରୀରେ ପହଞ୍ଚିଲା ପରେ ଆନିଭର୍ସରୀ ଇଭିନିଂରେ ଆମେ ଜଗନ୍ନାଥଙ୍କ ଦର୍ଶନ କରିବୁ ବୋଲି ବାହାରିଲୁ ଦେଉଳକୁ। ଦର୍ଶନ ବି ବହୁତ ସୁନ୍ଦର ଭାବରେ ହେଇଗଲା।
ପାଣିରେ କେମିତି ପଡୁଛନ୍ତି ଆଗରୁ। ଛୁଆଟା କେତେ ଏଲାଉ नहीं है। ଭ୍ୟୁଜ୍ ଦେଖନ୍ତୁ, କେତେ ସୁନ୍ଦର ଭ୍ୟୁ। ଆଉ ଆମେ ବସିଛୁ କେମିତି, ସାର୍ ଆମର ପୁରା ଏନ୍ଜୟ କରୁଛନ୍ତି ଚିନା ବାଦାମ ସହିତ। ହଁ, ବ୍ୟାଗଟାକୁ ଆଗେ। ମାଛ ଛଣା ଚାଲିଛି ଆଉ ଲୋକ ପୁରା ଏନ୍ଜୟ କରୁଛନ୍ତି। ବାକି ଜଣେ ସେ ସୌଭାଗ୍ୟ ନେଇପାରିବନି, କାରଣ ଆମେ ଏବେ ଯିବୁ ପୁଣି ଜଗାଙ୍କ ଦର୍ଶନ ପାଇଁ କାଲି ସକାଳେ ବି। ତ ନନଭେଜ ତ ନୋ।
ମାଛ ଖାଇବାଟା ସୌଭାଗ୍ୟ।
ଆଉ ମାଛ ନ ଖାଇବାଟା ପୁରୀକୁ ଆସିକି ଗୋଟେ ସୌଭାଗ୍ୟ ବି, କାରଣ ଜଗାଙ୍କ ଦର୍ଶନ ହବ। ଆଉ ଚାଲନ୍ତୁ, ଆଉ କ'ଣ କ'ଣ ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ। ୱାଟର ଗେମ୍ ଗୁଡ଼ା ହବ, ମେ ବି ହବ, ସେଥିପାଇଁ ପୁରା ପ୍ରିପାରେସନ୍ ଚାଲିଛି।
ଏଠି କିଛି ବୋଟ୍ କମ୍ପିଟିସନ୍ ହେବାର ଥିଲା, ସେଥିପାଇଁ ତାର ସବୁ ପ୍ରିପାରେସନ୍ ଚାଲିଥିଲା।
ସବୁ ଦେଶ ଗୁଡ଼ାକରେ ପ୍ରାୟ ଆସିବେ। କେବେ ହବ କେଜାଣି?
ତ ତା ପରଦିନ ହିଁ ସେ କମ୍ପିଟିସନ୍ ଷ୍ଟାର୍ଟ ହେବାର ଥିଲା। ମୁଁ ଆପଣମାନଙ୍କୁ ସବୁ ତାର ଭିଜୁଆଲ୍ ଦେଖେଇବି।
ଲଙ୍କା ଚପ୍ ଭଲ ଲାଗୁଛୁ?
ବାସ୍।
ଦିଅ।
ହଁ।
ଗରମ। ହଁ, ଗୋଟେ ଦିନ ଆଜି ତେଲ ଖାଇଲିନି।
ଆଉ ଗୋଟେ ଦିନ ଖାଇଦିଅ।
ତ ବୁଲି ବୁଲି ପୁରା ଥକା ହେଇଗଲାଣି। କିଛି ଛୋଟିଆ ମୋଟିଆ ଜିନିଷ ସମସ୍ତଙ୍କ ପାଇଁ କିଛି କିଛି ସପିଂ କରିଛି, ଆଉ ଯୋଉଟା ବିଚ୍ ପାଖରେ ନର୍ମାଲି ମିଳେ। ତ ଏବେ ଆମେ ଟିକେ ବସିଛୁ ଟିକେ ଚିଲ୍ କରିବା ପାଇଁ। ଇଏ କୁଆଡ଼େ ଗଲେ ମୁଁ ଏପର୍ଯ୍ୟନ୍ତ ପାଉନି, ଏତେ ସମୟ ହେଲାଣି କୁଆଡ଼େ ଗଲେ? ତାଙ୍କ ଅପେକ୍ଷାରେ ଖାଲି ଅଛି ମୁଁ। ହଁ, ଆସ। ବହୁତ ସୁନ୍ଦର ପବନ ଦଉଛି। ହେଇ ଆସିଗଲେଣି, କଥା କହୁ କହୁ ଆସିଗଲେଣି। କୁଆଡ଼େ ଯାଇଥିଲେ ଏତେ ସମୟ ହେଲା?
ସରପ୍ରାଇଜ।
ଯାଉ, ଏ ବିଚ୍ରେ କେହି ବି ନାହାନ୍ତି ଆଜି ଫ୍ୟାମିଲି ମେମ୍ବର। ତ ଏଇ ଛୋଟ କେକ୍ଟାକୁ ବି ସେଲିବ୍ରେଟ୍ କରିଦେବା। ଠିକ୍ ଅଛି, ଆପଣମାନେ ତ ସମସ୍ତେ ଅଛନ୍ତି, ତ ଆମ ପାଇଁ ପୁରା ଫ୍ୟାମିଲି। ଦେଖିବା କ'ଣ ଅଛି ଆ ଭିତରେ।
ତୁମେ କଫି ଅର୍ଡର କରିଛ? ଚାଲ।
Happy anniversary.
Happy anniversary to you, to both of you, huh? Thank you. ଆଉ ଏଇଟା ନା ବୋଉଙ୍କର, ବାପାଙ୍କର, କକା ଖୁଡ଼ି, ମାମା ବାବା, ମୋ ଭାଇ ବାପୁ, ନନା ନାନୀ, ଆମ ଗୁଲୁ ରୟାଲ ପାଇଁ ବି, ଆଉ ଆଈ, ରୀନା ମାଉସୀ, ଲିଜା, ସମସ୍ତଙ୍କ ପାଇଁ ଏ କେକ୍ର ବାଇଟ୍ ଗୁଡ଼ା ନେଇନେବେ।
ନା।
Thank you so much, thank you.
Happy anniversary.
ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଯେମିତି ଦେଖିପାରୁଥିବେ, ମୁଁ ଅଲରେଡ଼ି ପୁରୀରେ ଅଛି। ତ କାଲି ଦିନ ତ ବହୁତ ହି ବଢ଼ିଆ ସେ କଟିଲା। ତ ଆଜି ଆମମାନେ ଜଗାଙ୍କ ଦର୍ଶନ କରିସାରିକି ବାହାରିଛୁ ଲୋକନାଥଙ୍କର ଦର୍ଶନ କରିବା ପାଇଁ। ତ ବର୍ତ୍ତମାନ ଆମେ ସେଇଠିକି ଯାଉଛୁ। ତାପରେ କ'ଣ କ'ଣ ସବୁ ପ୍ଲାନିଂ ଅଛି, ମୁଁ ଆପଣ ସମସ୍ତଙ୍କୁ ଅପଡେଟ୍ ଦେବି। ବାସ୍ ଭିଡ଼ିଓକୁ ସ୍କିପ୍ କରିବେନି। ଦେଖିପାରୁଥିବେ, ଆମେ ନା ପୁରା ଆସିକି ପହଞ୍ଚିଗଲୁଣି ଲୋକନାଥରେ। ତ ଏବେ ଯାଉଛୁ। ଆପଣମାନେ ବସ୍ରେ ପୁରା ଷ୍ଟେସନ, ପୁରା ଶ୍ରୀମନ୍ଦିର ପାଖରୁ ବସ୍ରେ ଆପଣମାନେ ପଳେଇ ଆସିବେ। ଏପଟେ ସବୁ ପାର୍କିଂ ପାଇଁ କାମ ଚାଲିଛି। ବହୁତ କମ୍ ଟଙ୍କାରେ ଆପଣ ବହୁତ ଲଙ୍ଗ ଡିଷ୍ଟାନ୍ସ ମନ୍ଦିରଠୁ ଏଠିକି ଲୋକନାଥକୁ କିନ୍ତୁ ଆପଣମାନେ ପାଇଯିବେ ବହୁତ ବଢ଼ିଆ। 15 ମିନିଟ୍ ଭିତରେ ହିଁ ଆପଣମାନେ ବସ୍ ସବୁ ଆଭେଲେବଲ୍ ଏଠି। ଚାଲନ୍ତୁ ଦର୍ଶନ କରିବା। ମାନେ ଲୋକନାଥଙ୍କ ଦର୍ଶନ କରିକି ଏବେ ଆସି ସାରିଲୁଣି।
Loknath.
Mobile ଯେହେତୁ ଭିତରକୁ ଏଲାଉ ନାହିଁ, ସେଥିପାଇଁ ମୁଁ ମୋବାଇଲ ଆଉ ନେଇପାରିନଥିଲି। ତ ଆସନ୍ତୁ ଆମେ ଆଗକୁ ଯିବା। ତ ବସ୍ ଆଉ 15-20 ମିନିଟ୍ ପରେ ବସ୍ ଆସିଯିବ। ତ ସେଠିକି ଆସିଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେବି। ତ ଏବେ ମୁଁ ଆପଣଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖାଉଛି, ଆପଣ ଦେଖନ୍ତୁ। ପାରୁଥିବେ, ଏସବୁ ତ ଏଣ୍ଟରଟେନମେଣ୍ଟ ପାଇଁ ଚାଲିଥାଏ। ବାପା ମା ଯାଇଛନ୍ତି ଦହିବରା ଆଣିବା ପାଇଁ। ଆମମାନେ ଆସିକି ପହଞ୍ଚିଗଲେଣି ବିଚ୍ରେ। ଲୋକନାଥଙ୍କର ଦର୍ଶନ ପରେ ଆମେ ଟିକେ ବିଚ୍ରେ ବସୁ ଆଉ ଚିଲ୍ କରୁଛୁ। ବହୁତ ହି ବଢ଼ିଆ ଲାଗୁଛି। ତ ଭ୍ୟୁ ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ତ ଆଉ କ'ଣ କ'ଣ ସବୁ କରୁଛୁ, ମୁଁ ଆପଣମାନଙ୍କୁ ଅପଡେଟ୍ ଦେବି। ଗରମା ଗରମ ଦହିବରା ଦିଅ,
ଧର ମତେ ଫଟୋଟା ଫଟୋଟା।
ନିଅ।
ହୁଁ, ବଢିଆ ହେଇଛି।
ତାପରେ ଏଠି ଆମର ଜଣେ କ୍ୟୁଟ୍ କପଲ୍ ଗେଷ୍ଟ ଦେଖାଯାଇଥିଲେ, ତ ତାଙ୍କ ସାଙ୍ଗରେ ଫଟୋ ବଗେରା ଆମେ କ୍ଲିକ୍ କଲୁ। ବହୁତ ହି ବଢ଼ିଆ ଲାଗିଲା। ଯେହେତୁ ଗେମ୍ ଅଛି, ସେଥିପାଇଁ ସବୁ ନେସନରୁ ସମସ୍ତେ ଆସୁଛନ୍ତି।
ତାପରେ ଏଇଟା ତମକୁ ତମ ଫ୍ରେଣ୍ଡ ଦେଲେ, ନାଇଜେରିଆ ଭାଇ ବନ୍ଧୁ ଦେଲେ।
ଆଜି
ତ ଷ୍ଟାର୍ଟ କର, ଗିଫ୍ଟ ତ ଗିଫ୍ଟ ନା।
ହଁ, ଏଟା ଟିକେ ଲାଗିବ ଲିପଷ୍ଟିକ୍। ହଁ, ଲାଗିବ ତ। ଭଲ ଅଛି।
ପୁରା ଚିନି।
ତମକୁ ରାଗ ଲାଗିଥିଲା ନା, ସେଥିପାଇଁ ଏଇଟା ରଖ।
ହୁଁ।
One leg, one leg, one leg in the line. One leg in the line. Hello. Ready?
ଆଗୁଆ ପଳେଇଲା।
ଚଢିଲା ବେଳକୁ ନଉଟି ପଡୁଛନ୍ତି।
ଜଣା ବହୁତ ଆଗକୁ ପଳେଇଲା।
ସେ ଫାଷ୍ଟ ହବ ନା?
ଯିଏ ଆଗ ବସିଗଲା, ଏଇଠି ବସିବାର ଥିଲା, ଯଦି ହାଇଟ୍ରେ ଥିଲା ବସିଥାନ୍ତା ହେଲା, ସେଠି ହାଇଟ୍ରେ ଇଏ ହେଲା।
ତ ଆମେମାନେ ଆସିକି ଅଲରେଡ଼ି ଷ୍ଟେସନରେ ପହଞ୍ଚିଗଲୁଣି ବାଲେଶ୍ୱରକୁ ଯିବା ପାଇଁ। ଅନଫର୍ଚୁନେଟଲି ଧଉଳି ଆଜି ପୁରା ବାତିଲ ଅଛି, ତ ନନ୍ଦନକାନନ ଏକ୍ସପ୍ରେସରେ ଯିବାକୁ ପଡ଼ିବ। ତ ଚାଲନ୍ତୁ, ଫଟାଫଟ ବାଲେଶ୍ୱର ଯାଇକି ପହଞ୍ଚିବା। ଭାବୁଛି ଆପଣମାନଙ୍କ ମୋର ଏ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ପୁଣି ଦେଖା ହେବ ଆପଣମାନଙ୍କ ସହ ଆଉ ଏକ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।